ନମ ଶିବାୟ। ଏଇ ସକାଳ ହେଇଗଲା। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ କରୁଛି ଆଉ ମୋ ଅନୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଭାବିଲି, ବେଲ ଥିଲା ବହୁତ ଦିନ, ମୁଁ କହିଲି ବେଲ ପଣା କରିବି। ବେଲ ପଣା କରିକି ପିଇବି ବୋଲି ଭାବିଲି। ଆଉ ମୁଁ ସେଠୁ ବେଲ ଫଟେଇଲା ବେଳକୁ ବେଲ ସୁନ୍ଦର ଭାବରେ ପାଚିଥିଲା। ତାକୁ ମୁଁ ଫଟେଇକିରି ତାକୁ ତଳ ସବୁ ଛଡ଼େଇକିରି, ତା ଇଏର ଇଏ ଛଡ଼େଇକିରି ତାକୁ ସେଠୁ ପାଣି ଦେଇଦେଲି। ପାଣି ଦେଇକି ଭଲକି କାଢ଼ିକି ପାଣି ଦେଲି। ପାଣି ଦେଇକି ଚକଡ଼ିଲି ଭଲକିରି। ଚକଡ଼ିଲା ପରେ ତା ଦେହରେ ଗୁଡ଼ ଚକଡ଼ିଲି। ତା ଭିତରେ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି ପସନ୍ଦ ଆସୁଛି କି ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କହିବେ କେମିତି ଭଲ ହେଇଛି କି ଖରାପ ହେଇଛି। ମୁଁ ସେଇଠୁ ତାକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଡ଼ିବି। ତା ମଞ୍ଜି ଯେମିତି ମାନେ ଟିକେ ଇଏ ହେଇଯିବ, ପତଳା ହେଇଯିବ, ତା ମଞ୍ଜି ସବୁ ବାହାରି ପଡ଼ିବ। ଉପର ଉପର ଯେଉଁ ଜାଲି ଜାଲି ଥିବ, ସେ ସବୁ ବାହାରି ପଡ଼ିବ ଯେମିତି। ଆଉ ଭଲକି ଚକଡ଼ିକିରି ତାକୁ ହେଇ ଚକଡ଼ୁଛି। ଚକଡ଼ିଲା ପରେ ତା ଦେହରେ ମୁଁ ତାକୁ ସବୁ ମସଲା ପକାଇବି। ତାପରେ ଏ ତାକୁ ସବୁ ଚକଡ଼ିଲା ପରେ ତା ଉପର ଉପର ହେଇ ବାହାରି ପଡ଼ୁଛି ଇଏ। ତାକୁ ଭଲକିରି ଚକଡ଼ିଲି। ଗୋଟାଏ ଛୋଟିଆ ବେଲଟା ଥିଲା, ବଡ଼ ବେଲ ନଥିଲା, ଛୋଟିଆ ବେଲ ଥିଲା। ତାକୁ ଚକଡ଼ି ଚକଡ଼ିକିରି ଏବେ ତା ଦେହରେ ଗୁଡ଼ ପକାଇବି। ଗୁଡ଼ ପକାଇଲା ପରେ ଗୁଡ଼ ଟିକେ, ଯେଉଁ ଗୋଲମରିଚ ଗୁଣ୍ଡ ପକାଇକିରି, ଜିରା ପାଉଡ଼ର ଟିକେ ପକାଇକିରି ଭଲକି ତାକୁ ମିଶାଇଦେବି। ମିଶାଇ ଦେଲା ପରେ ଭଲ ପୁରା ଯେମିତି ଟିକେ ମିଠା ଗୁଡ଼ ତ ମୁଁ ଅଳ୍ପ ଗୁଡ଼ ପକାଉଛି, ଯେମିତି ମିଠା ହେଇଯିବ ସେଇଥିପାଇଁ ପକାଉଛି। ଗୋଲ ଟେଷ୍ଟ के ଟିକେ କାଲା ନମକ ପକାଉଛି ଆଉ ଜିରା ପାଉଡ଼ର ଟିକେ ପକାଉଛି। ପକାଇଲା ପରେ ତେବେ ଏବେ ଛାଣିକିରି ଗ୍ଲାସରେ ରଖିବି। ଗ୍ଲାସରେ ରଖିଲା ବେଳକୁ 2ଟା ଗ୍ଲାସ୍ ହେଲା ଜମା। ବଡ଼ ବଡ଼ ଗ୍ଲାସରେ 2ଟା ଗ୍ଲାସ୍ ହେଲା, 2ଟା ଗ୍ଲାସ୍ ହେଲା। ହେଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ବେଲପଣା କରିଦେଲି। ଗୋଟାଏ ଛୋଟ ବେଲ ଥିଲା ବୋଲି 2ଟା ଗ୍ଲାସ୍ ହେଲା ଜମା। ବେଶୀ ପାଣି ବି କରିନି, ପତଳା ଗାଢ଼ା ଗାଢ଼ା କରିଛି। Thank you.